ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ନୂଆ ଯୁଗର ଆରମ୍ଭ ହେବା ପାଇଁ ଚାହୁଁଛି ଏବଂ ଏ ଯୁଗଟି କିଭଳି ଭାବରେ ନାରୀ ଶକ୍ତିର ଅଭ୍ୟୁଦୟ କ୍ଷେତ୍ରରେ ସେମାନଙ୍କ ପାଇଁ ଏକ ନୂଆ ଇତିହାସ ଲେଖିବ, ତାହା ସାରା ଦେଶ ଦେଖିବ। ଏ ସାରା ଦେଶର ମହିଳାଙ୍କୁ ମୋଦିଙ୍କର ଗ୍ୟାରେଣ୍ଟି ଆଉ ମହିଳା ସଂରକ୍ଷଣ ପାଇଁ ଆଉ 2 ଦିନ ପରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି ନାରୀ ଶକ୍ତି ବନ୍ଦନର ସମ୍ମେଳନ। ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏହି ସ୍ୱତନ୍ତ୍ର ସମ୍ମିଳନୀକୁ ସମ୍ବୋଧିତ କରି ମହିଳାଙ୍କ ଦଶନ୍ଧିର ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଇଏ ଏକବିଂଶ ଶତାବ୍ଦୀର ଅନ୍ୟତମ ବଡ଼ ନିଷ୍ପତ୍ତି। ଦେଶର ମହିଳାଙ୍କ ପାଇଁ ଗୋଟେ ନୂଆ ଯୁଗ ଆସୁଛି ଆଉ ନୂଆ ଇତିହାସ ରଚିବାକୁ ଯାଉଛି ଆମ ଭାରତୀୟ ସଂସଦ। ଆସନ୍ତା 16 ତାରିଖରୁ ମହିଳା ସଂରକ୍ଷଣ ଆଇନ ଲାଗୁ ଦିଗରେ ସଂସଦରେ ସ୍ୱତନ୍ତ୍ର ଆଲୋଚନା ହେବ। ଏହା ପୂର୍ବରୁ ଆଜି ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ଏ ପଦକ୍ଷେପର ଆବଶ୍ୟକତା ଓ ଉପଯୋଗିତା ଦିଗରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ତାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଏକବିଂଶ ଶତାବ୍ଦୀର ଭାରତ ଇଏ ସବୁଠୁ ଯଦି ଆପଣ ଦେଖିବେ ନିଷ୍ପତ୍ତି ଗୁଡ଼ିକ ବଡ଼ ନିଷ୍ପତ୍ତି, ଆଉ ସବୁଠୁ ବଡ଼ ନିଷ୍ପତ୍ତି ନେବା ଭିତରେ ଇଏ ହେଉଛି ଅନ୍ୟତମ ନିଷ୍ପତ୍ତି। ଆଉ ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନ ନାରୀ ଶକ୍ତିକୁ ଗୋଟେ ସମର୍ପିତ ଆଉ ଐତିହାସିକ ପଦକ୍ଷେପ। ଏହା ଅତୀତର ଧାରଣା ଗୁଡ଼ିକୁ ସାକାର କରିବ ଆଉ ଭବିଷ୍ୟତର ସଂକଳ୍ପ ଗୁଡ଼ିକୁ ପୂରଣ କରିବ। ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏଁ ଏ ନିଷ୍ପତ୍ତି ନେବାରେ ମହିଳାଙ୍କର ଭାଗିଦାରିତା ବଢ଼ିବ। ଅଧିକରୁ ଅଧିକ ମହିଳାମାନେ ସଂସଦକୁ ଯିବେ, ଅଧିକରୁ ଅଧିକରୁ ଅଧିକ ମହିଳାମାନେ ବିଧାନସଭାକୁ ଆସିବେ ଆଉ ଦଶନ୍ଧି ଦଶନ୍ଧି ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିବ। 16, 17, 18ରେ ହେବାକୁ ଯାଉଛି ଇଏ ମହା ଅଧିବେଶନ। ସେ ସ୍ୱତନ୍ତ୍ର ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖାଙ୍କଠାରୁ ଆରମ୍ଭ କରି ଯଦି ଆପଣ ଦେଖିବେ, ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ମହିଳାମାନେ ଆଜି ଯୋଗ ଦେଇଥିଲେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ବାସ୍ତବରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ଯେଉଁ ବାକ୍ୟଗୁଡ଼ିକ ରଖିଛନ୍ତି, ଆଗାମୀ ସମୟରେ କେତେ ଦୂର ପ୍ରତିଫଳିତ ହେଉଛି ତାହା ତ ସମୟ କହିବ। ଆପଣ ଶୁଣନ୍ତୁ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା, ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା।
मैं संसद में होने वाली चर्चा से पहले देश की नारी शक्ति से भी अपील करता हूं कि आप इस पूरी प्रक्रिया में अपनी सक्रियता बनाए रखिए। आप अपने अपने क्षेत्र के सांसदों से भी जरूर मिलिए। देश की महिलाएं अपने सांसदों से अपना पक्ष रखें, अपनी अपेक्षाएं उन्हें बताएं और जिस दिन वो सदन में आने के लिए अपने यहां से निकले तो जरा फूलमालाएं देकर के उनको विदाई भी दीजिए।
ଦର୍ଶକ ବନ୍ଧୁ, କଟକରେ ମଧ୍ୟ ଆୟୋଜିତ ହୋଇଛି ନାରୀ ଶକ୍ତି ବନ୍ଦନର କାର୍ଯ୍ୟକ୍ରମ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ପ୍ରକାଶ ସେଠୀ ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ଏଠି ନାରୀ ଶକ୍ତିର କଥା ଉଠିଛି। ଏଠି ନାରୀ ଶକ୍ତି ଆଗାମୀ ସମୟରେ କ'ଣ କରିପାରିବ, ତାର ସମ୍ଭାବନା, ତାର ଭବିଷ୍ୟତର ଦିଗ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଅଧିକରୁ ଅଧିକ ମହିଳା କେମିତି ସଂସଦକୁ ଯିବେ, ଅଧିକରୁ ଅଧିକରୁ ଅଧିକ ମହିଳା କେମିତି ଓଡ଼ିଶାର ବିଧାନସଭାକୁ ଆସିବେ ଆଉ ନିଷ୍ପତ୍ତି ନେବା କ୍ଷେତ୍ରରେ ମହିଳାମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆଉ ଏ ଶକ୍ତି ଆହୁରି ଅଧିକ ମହାଶକ୍ତି ହେଇ ସାମ୍ନାକୁ ଆସିବ, ଏ କଥା ଆଲୋକପାତ କରାଯାଇଛି। ଶୁଣନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏ ମର୍ମରେ ପ୍ରତିକ୍ରିୟା।
ଦେଶର ପ୍ରଧାନମନ୍ତ୍ରୀ ଯେଉଁ କୋଟି କୋଟି ମାଙ୍କଠୁ ଆଶୀର୍ବାଦ ମାଗିଛନ୍ତି କି ତୁମ ଅଧିକାର ପାରିତ କରିବା ପାଇଁ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ବୋଲି, ମୁଁ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଚିଠି ଲେଖିବେ।
ଦର୍ଶକ ବନ୍ଧୁ, ଏ ମହିଳା ସଂରକ୍ଷଣ ବ୍ୟବସ୍ଥାରେ ଓଡ଼ିଶା କିନ୍ତୁ ଜନକ। ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାର ଜନକ କେମିତି ଓଡ଼ିଶା, ତାକୁ ମୁଁ ଟିକେ ବୁଝିବା ପାଇଁ ଆପଣଙ୍କୁ ଚାହିଁବି। ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେତେବେଳେ 33% ସଂରକ୍ଷଣର ବ୍ୟବସ୍ଥା କଥା ଉଠିଥିଲା, ସେତେବେଳେ ବିଜୁ ବାବୁ ଏ କଥା ଉଠେଇଥିଲେ ଯେ ଗାଁର ମହିଳାଟେ ସଶକ୍ତ ହେବାର ଆବଶ୍ୟକତା ଅଛି ଆଉ ମହିଳା ସଶକ୍ତିକରଣ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ପଟ୍ଟନାୟକ ନେଇଥିଲେ। ତାପରେ ଦେଶ ନେଇଥିଲା। ଭାରତର ପ୍ରଥମ ରାଜ୍ୟ ଭାବରେ ମହିଳା ସଂରକ୍ଷଣ ବିଲ୍ ଆଣିଥିଲା ଓଡ଼ିଶା ଆଉ ବିଜୁ ପଟ୍ଟନାୟକର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହେଇଥିଲା। 73ତମ ସମ୍ବିଧାନ ସଂଶୋଧନ ମଧ୍ୟ ପରବର୍ତ୍ତୀ ସମୟରେ କରାଯାଇଥିଲା। ଆଉ 1990ରୁ 95 ମସିହାରେ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳା ସଂରକ୍ଷଣକୁ 33ରୁ 50 ପ୍ରତିଶତକୁ ନବୀନ ପଟ୍ଟନାୟକ ସରକାର ସମୟରେ ବଢ଼ାଯାଇଥିଲା। 2012ରେ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ଲାଗୁ ହୋଇଥିଲା 50% ସଂରକ୍ଷଣ ବ୍ୟବସ୍ଥା। ଏସବୁ ଭିତରେ ବିଧାନସଭା ଓ ଲୋକସଭାରେ 33% ଆସନ ସଂରକ୍ଷଣ ପାଇଁ ଓଡ଼ିଶା ବିଧାନସଭାରେ 2018 ମସିହାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ଆଉ 2019 ସାଧାରଣ ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ ସଂସଦରେ। 21 ଲୋକସଭା ଆସନରୁ 7 ମହିଳା ପାଇଥିଲେ ଦଳୀୟ ଟିକେଟ୍। ତା ଭିତରେ ବିଷୋୟୀ ମଧ୍ୟ ରହିଥିଲେ, ପ୍ରମିଳା ବିଷୋୟୀ। ତାକୁ ନେଇକି ଚର୍ଚ୍ଚା ବି ହେଇଥିଲା। ଆଉ ଭିନ୍ନ ଭିନ୍ନ ରାଜ୍ୟ ଆଉ ରାଜନୈତିକ ଦଳ ସୁପ୍ରିମୋଙ୍କ ନିକଟକୁ ମଧ୍ୟ ନବୀନ ପ୍ରତିନିଧି ମଣ୍ଡଳୀ ପଠାଇଥିଲେ ଏ 33% ମହିଳା ସଂରକ୍ଷଣ ପାଇଁ। ଆଉ ମହିଳା ସଂରକ୍ଷଣ ବିଲ୍ ଗୃହୀତ କରିବାକୁ ଚାପ ମଧ୍ୟ ସଂସଦରେ ବିଜୁ ଜନତା ଦଳର ସାଂସଦମାନେ ପଠାଉଥିଲେ। ତେଣୁ ଏସବୁ କଥାକୁ ଦେଖିବେ ଯଦି, ଓଡ଼ିଶା ପ୍ରକୃତରେ ଜନକ ଯେ ବିଜୁ ବାବୁଙ୍କ ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଦିଶା ଦେଖେଇଛି, ଆପଣ ସେ ସମୟରୁ ଆରମ୍ଭ କରିକି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ଆସନ୍ତୁ, ଏ ପ୍ରତ୍ୟେକ ସମୟରେ ଓଡ଼ିଶା ମହିଳା ସଶକ୍ତିକରଣରେ ଦିଶା ଦେଖେଇଛି ସାରା ରାଜ୍ୟକୁ। ଏବଂ ସାଧାରଣ ପ୍ରମିଳା ବିଷୋୟୀ ଭଳି ଜଣେ ମହିଳା, ମିଶନ ଶକ୍ତି ମହିଳା, ସେ ସଂସଦରେ ମଧ୍ୟ ନିଜର ସ୍ୱରକୁ ଉପସ୍ଥାପିତ କରିପାରିଛନ୍ତି। ଇଏ ହେଉଛି ଇଏ ଭାରତବର୍ଷର ସୁନ୍ଦରତା। ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏଁ ସବୁଠି ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବାକୁ ସଂସଦରେ ଆସିବ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍। ଆଉ 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିବା ବେଳେ ସବୁ ଦଳ ସର୍ବସମ୍ମତିରେ ପାରିତ କରିଥିଲେ। ଯେମିତି ବି ହେଉ, 2029 ନିର୍ବାଚନ ସୁଦ୍ଧା କାର୍ଯ୍ୟକାରୀ ହେଉ ବୋଲି ସମସ୍ତେ ଚାହୁଁଥିଲେ। ତେଣୁ 16ରୁ 18 ଯାଏଁ ସଂସଦର ଯେଉଁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଅଛି, ସବୁ ଦଳର ସହଯୋଗ ମୋଦି ଲୋଡ଼ିଛନ୍ତି। ଆଉ ଅନ୍ୟପକ୍ଷରେ ମହିଳା ସଂରକ୍ଷଣ ପାଇଁ ନୁହେଁ, ସୀମା ପୁନର୍ନିର୍ଦ୍ଧାରଣ ପାଇଁ ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ, ଏ କଥା ସମାଲୋଚନା କରିକି କହିଛନ୍ତି କଂଗ୍ରେସର ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ସୀମା ପୁନର୍ନିର୍ଦ୍ଧାରଣ ପରେ 816କୁ ବଢ଼ିପାରେ ଲୋକସଭାର ଆସନ ସଂଖ୍ୟା ଓ ଏ ଭିତରୁ 273 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ, ଏ ଚର୍ଚ୍ଚା ମଧ୍ୟ ଉଠିଛି।